ଶିକ୍ଷଣ ଶିକ୍ଷାଦାନ ଉପକରଣ ଟିଏଲ୍ଏମ୍ କର୍ମଶାଳା ଚାଚା ନେହେରୁ କ୍ଲଷ୍ଟରଠାରେ ଅନୁଷ୍ଠିତ। ଶୁକ୍ରବାର ଦିନ ସ୍ଥାନୀୟ ଚାଚା ନେହେରୁ କ୍ଲଷ୍ଟର ଅନ୍ତର୍ଗତ ଚାଚା ନେହେରୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବ୍ରହ୍ମପୁରରେ ଶିକ୍ଷାଦାନ ଶିକ୍ଷଣ ଉପକରଣ ଟିଏଲ୍ଏମ୍ କର୍ମଶାଳା କ୍ଲଷ୍ଟର ସିଆର୍ସିସି ଶ୍ରୀ ବାଙ୍କ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ପ୍ରଥମ ଦିବସରେ ରଙ୍ଗେଇଲୁଣ୍ଡା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗନ୍ନାଥ ଭୂୟାଁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅତିଥି ଭାବେ କରଣ ସାହି କ୍ଲଷ୍ଟର ସିଆର୍ସିସି ଶ୍ରୀ ଅନୁଜ ପ୍ରଧାନ, ଉତ୍କଳମଣି କ୍ଲଷ୍ଟର ସିଆର୍ସିସି ଶ୍ରୀମତୀ ମଧୁସ୍ମିତା ଦେବୀ ଏବଂ ସଭାପତି ଭାବେ ଚାଚା ନେହେରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରାଜେଶ୍ୱରୀ ଦାସ, କର୍ମଶାଳାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତିରେ କାର୍ଯ୍ୟକ୍ରମ ସଫଳତା ସହ। ଦ୍ୱିତୀୟ ଅବସରରେ ମୁଖ୍ୟ ଅତିଥି ରୂପେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଶ୍ରୀମତୀ ସୁଚିତ୍ରା ବେହେରା, ବରାକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସମ୍ମାନିତ ଅତିଥି ଭାବେ ଶ୍ରୀ ପନ୍ନଗ ଭୂଷଣ ମାଝୀ, ସିଟି ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭୂପେନ କୁମାର ମହାନ୍ତ, ସରକାରୀ ବାଳିକା ଉଚ୍ଚ ବିଦ୍ୟା ବ୍ରହ୍ମପୁର ଶ୍ରୀମତୀ ରାଜେଶ୍ୱରୀ ଦାସ, ପ୍ରଧାନ ଶିକ୍ଷୟିତ୍ରୀ ଚାଚା ନେହେରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡୋରା କ୍ଲଷ୍ଟର ସିଆର୍ସିସି ଶ୍ରୀ ଜିତେନ ପଣ୍ଡା ଏବଂ ସିଆର୍ସିସି ଶ୍ରୀ ବାଙ୍କ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଶ୍ରେଣୀଗୃହ ଶିକ୍ଷାଦାନ ସହଜ, ସରଳ, ସୁଗମ୍ୟ ଏବଂ ଆନନ୍ଦମୟ କରିବା ଲାଗି ବିଦ୍ୟାଳୟ ଓ ଗ୍ରାମ ପରିବେଶରୁ ମିଳୁଥିବା ଉପାଦାନକୁ ନେଇ ପ୍ରସ୍ତୁତି ଓ ବ୍ୟବହାର କରି ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହୋଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ଉପଯୋଗ କରି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନରେ ସହାୟକ ହୁଅନ୍ତି ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଦେବେନ୍ଦ୍ର ବେହେରା ଏହି ଅବସରରେ ପରାମର୍ଶ ଦେଇଥିଲେ। ଅତିଥିମାନେ ଏହି ଅବସରରେ କର୍ମଶାଳାରେ ପ୍ରସ୍ତୁତ ହୋଇଥିବା ଉପକରଣଗୁଡ଼ିକୁ ବୁଲି ଦେଖି ଉଚ୍ଚକୋଟୀର ବୋଲି ପ୍ରଶଂସିତ କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରାଜେଶ୍ୱରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।